ଭୀମଭୋଇ ମେଡିକାଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରାଯିବା ବିରୋଧରେ ସେମାନେ କାର୍ଯ୍ୟ ବନ୍ଦ କରି ରେଜିଷ୍ଟ୍ରେସନ କାଉଣ୍ଟର ସାମ୍ନାରେ ବସିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଭୀମଭୋଇ ମେଡିକାଲରେ ଏକ ଘରୋଇ ସଂସ୍ଥା ନ୍ୟୁମେରିକ ଟେକ୍ନୋଲୋଜି ଅଧୀନରେ 11 ଜଣ ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରତ ଥିଲେ। ଆସନ୍ତା 15 ତାରିଖରେ ଏହି ସଂସ୍ଥା ବନ୍ଦ ହେବାକୁ ଥିବାବେଳେ ଏକ ନୂଆ ସଂସ୍ଥା ଏହାର ଦାୟିତ୍ୱ ନେବାକୁ ନିଷ୍ପତ୍ତି ନେଇଛି। ତେବେ ଉକ୍ତ ସଂସ୍ଥା 8 ଜଣଙ୍କୁ ନିଯୁକ୍ତି ଦେବ ବୋଲି ଜଣାପଡ଼ିବା ପରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ମନରେ ଭାଳେଣି ପଡ଼ିଛି। ଏହାକୁ ନେଇ ଏବେ ସେମାନେ ଚିନ୍ତିତ ଅଛନ୍ତି। ତେବେ କାହାକୁ ଛଟେଇ ନକରି ସମସ୍ତଙ୍କୁ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି।
ମୋ ନାଁ ପ୍ରତ୍ୟୁଷ ପ୍ରକାଶ ଯୋଶୀ, ମୁଁ ଏଇ ରେଜିଷ୍ଟ୍ରେସନ କାଉଣ୍ଟର ଇନଚାର୍ଜ ଅଛେ। ଆମେ ଆଜ୍ଞା ପାଖାପାଖି 6 ବର୍ଷ ହେଲା, 6 6.5 ବର୍ଷ ହେଲା ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଣ୍ଡରରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଥିଲୁ। ଏବେ ବର୍ତ୍ତମାନ ଓଡ଼ିଶା ସରକାରରେ ଗୋଟେ କମ୍ପାନୀ, ତାମାନେ ଗୋଟେ ସଫ୍ଟୱେର୍ ଗୋଟେ ଅଲ୍ ଓଡ଼ିଶାକେ କରିଦିଆହେଇଛେ। ତ ତାର ବାହାରେ ଆମର କମ୍ପାନୀର ଟେଣ୍ଡର କଟୁଛେ ଏଇ 15 ତାରିଖ। ତ ନୂଆ କମ୍ପାନୀ ଯିଏ ନେଇଛେ ସେ ଆମେ ଅଛୁ 11ଟା ପିଲା, ଯେନ୍ଟାକି 11ଟା ପିଲା ଟୋଟାଲ୍ ଇ ବୃତ୍ତିରୁ ହିଁ ପରିବାର ପୋଷଣ କରୁଛୁଁ। ଆରୁ ତାମାନେ ବହୁତ ଲୋକ ଏଇଟା ଅଛୁଁ, ଆଉ ଏଇ ପଇସାରୁ ହିଁ ପରିବାର ପୋଷଣ କରୁଛୁଁ। କିନ୍ତୁ ଯେଉଁ ନୂଆ କମ୍ପାନୀ ନେଇଛେ, ସେ କମ୍ପାନୀ ଟୋଟାଲ୍ 8ଟା ପିଲାର ଏପ୍ରୁଭାଲ୍ ଦେଇଛେ। ତ ଆଉ 3ଟା ପିଲା କେନ ଭୁକେ ମରବେ କି ଚୋର ଚୋଠା ହେବେ? ଆମେ ସେଇ 3ଟା ଲାଗି ଆମେ ଲେଖିକିରି ଦେଇଛୁଁ। ଆମେ ଆମର ସୁପରିଟେଣ୍ଡେଣ୍ଟ ସାର୍କୁ ବି ଦେଇଥିଲୁ। ସୁପରିଟେଣ୍ଡେଣ୍ଟ ସାର୍ ବି ଆମକେ ବହୁତ ସାହାଯ୍ୟ କରିଛନ୍। ସେ DHSକେ ଲେଖିକିରି ଦେଇଛନ୍, ହେଲ୍ଥ ସେକ୍ରେଟାରୀ ସାର୍ଙ୍କୁ ସମସ୍ତଙ୍କୁ ଲେଖିକିରି ଦେଇଛନ୍। ସେ ବି ବହୁତ ସାହାଯ୍ୟ କରିଛନ୍ ଲେଖିକି, କିନ୍ତୁ ସେଇ ଲେବୁଲ୍ ଉପର ଲେବୁଲ୍ରୁ ଆମର ନେଇ ଆସବାର୍, ଏଇଟା ପରମିସନ୍ ନାଇଁ ହେବାର୍। ଆମେ 8ଟା ପିଲାର ଏପ୍ରୁଭାଲ୍, ଆମେ 11ଟା ପିଲା ଦେଇଛୁଁ, କିନ୍ତୁ 8ଟା ପିଲାର ହିଁ ଏପ୍ରୁଭାଲ୍ ଦେଇଛେ। ଆମେ କୋଭିଡ଼ ଟାଇମ୍ରେ ବି ସମସ୍ତେ ଆମେ ଫ୍ରଣ୍ଟ ଲାଇନ୍ ହିସାବରେ କାମ କରୁ, ଯାଇକି ରେଜିଷ୍ଟ୍ରେସନ୍ କରିଛୁଁ। ଆମର କାଉଣ୍ଟରରେ ଗୋଟେ ପିଲା ରଖିକିରି ବାକି ସବୁ ପିଲା ଯାଇକି ଡିପାର୍ଟମେଣ୍ଟ ୱାଇଜ୍ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍। ଆଉ ଆମର 3 4ଟା ପିଲା କୋଭିଡ଼ ବି ହେଇଯାଇଛେ, ସେ ଟାଇମ୍ରେ ଆମେ କୋଭିଡ଼ ଆଲାଉନ୍ସ ବି ନାଇଁ ପାଇ। ତ ଏତ୍କି ଆମେ କରିକିରି ଯଦି ଆମେ ଇ ଫଳଟା ପାଇମୁ, ତ ଆମେ କାଣା କର୍ମୁ? ନେକ୍ସଟ 15 ତାରିଖ ଆମର ଟେଣ୍ଡର ସରିଯିବା ଲାଗି ଯାଉଛେ ପୁରୁଣା କମ୍ପାନୀର। ତ ନେକ୍ସଟ ଯେନ୍ଟା ହେବା, 11 କମ୍ପାନୀର ଏପ୍ରୁଭାଲ୍, 11 ପିଲାର ଏପ୍ରୁଭାଲ୍ ନେଇ ଦେଇକିରି 8ଟା ପିଲାର ଅଲ୍ ଓଡ଼ିଶା ଏପ୍ରୁଭାଲ୍ ପାଇଛେ ସେ କମ୍ପାନୀଟା। ଆମର ସୁପରିଟେଣ୍ଡେଣ୍ଟ ସାର୍ ବି ଆମକୁ ବହୁତ ସାହାଯ୍ୟ କରିଛନ୍, ସେ ବି ଷ୍ଟେଟ୍କେ ଲେଖିକିରି ଦେଇଛନ୍, କିନ୍ତୁ ଷ୍ଟେଟ୍ରୁ କିଛି ରିପ୍ଲାଏ ନେଇ ହେବାର୍। ତ ଆମେ ଏବେ କର୍ମୁ କାଣା? ତ ଯେନ୍ ବାକି ଯେନ୍ 11ଟା ପିଲାରୁ ଯେନ୍ 3ଟା ପିଲା ରହିଲେ, ସେମାନେ ଚୋର ହେବେ, ଚଠା ହେବେ କି ଡକେତି କରବେ?
ମୋର୍ ନାଁ ଫାଲ୍ଗୁନି ତ୍ରିପାଠୀ, ମୁଁ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ କାଉଣ୍ଟର ଇନଚାର୍ଜ ହେ। ଆଜ୍ଞା, ଆମେ ଯେତେବେଲେ 20-21 ବରଷ ଲେଖାନ୍ ଆମକୁ ହଉଥିଲା, 2016 ସାଲୁ ଆମେ ତେନେ କାମ କରୁନୁ, 6 ବର୍ଷ ହେଇଗଲାନ। ହେଲେ ଇହାଦେ ସରକାର ଯେନ୍ ତାଙ୍କ ନୂଆ ସଂସ୍ଥା ବାହାର କରିଛନ୍ ମାଇଣ୍ଡ ଟ୍ରାକ୍ ବୋଲିକିରି, ସେ ସଂସ୍ଥାରେ 8 ଲୋକର ପରମିସନ୍ ମିଲୁଛେ, ହେଲେ ଆମେ ଅଛୁ 11 ଜଣ, ବୋଲେ ବାକି 3 ଲୋକ ଯିବେ କାହିଁ ଆଜ୍ଞା? ଆମର ସେ 11 ଲୋକର ପରମିସନ୍ ଲାଗି ଆଜି ଆମେ ଧାରଣାରେ ବସିଛୁଁ। 11 ଜଣ ପେସେଣ୍ଟମାନଙ୍କୁ ଟିକଟ ଦେବା ନିଆ ସବୁ ଆଜ୍ଞା, ମାନେ ପର୍ ଡେ ପେସେଣ୍ଟ ଆମର ଇନ ହେସି ଡେଲି 2000ରୁ 2200 ପେସେଣ୍ଟ ଆଉଛନ୍ ଆଉଟଡୋର୍ ଚେକଅପ୍ ଲାଗି, ଆଉ ପର୍ ଡେ 300 ପେସେଣ୍ଟ ଆଉଛନ୍ ଆଜ୍ଞା ଆଡ଼ମିସନ୍ ଲାଗି। ଏତ୍କି ପେସେଣ୍ଟ ଭିଡ଼ରେ ଆଜ୍ଞା ଆମେ 8 ଲୋକ କେନ୍ତା କରି କାମ କରମୁ? ଆମର ଅଭିଯୋଗ ଆଜ୍ଞା, ଆମକୁ 11 ଲୋକର ପରମିସନ୍ ଦିଆଯାଉ ଆଜ୍ଞା। 8 ଲୋକ ଆମେ କାମ କରି ନି ପାରୁ, ଆଉ ଯଦି ବି କାମ କରିପାରମୁ ବୋଇଲେ ଆଜ୍ଞା ବାକି 3 ଲୋକ ଯିବେ କାହିଁ? ସେମାନେ ବି 6 ବରଷ ହେଲା, ସେମାନଙ୍କୁ ବି ମାନେ 27-28 ବର୍ଷ ଲେଖା ହେଲା ଆଜ୍ଞା। ସେମାନେ ଇହାଦେ ଆଉ କରବେ କାଣା? ଯେହେତୁ ତାଙ୍କର ସବୁ ସମୟକାଳୀନ ସାରିଦେଲେନ, ଆଗକେ ସେମାନେ କରବେ ହେଲେ କାଣା? ଆଗେ ପୂରଣ ହେଲେ ଆଗାମୀ ଦିନେ ଫେର୍ ଆମେ ଏନ୍ତା ରୁଡ଼େ ବସମୁ ଆଜ୍ଞା। ଆଉ
ନଗର ବଲାଙ୍ଗୀର ଆସିଛେ, ପତିତ ପାବନପୁର। ଏଇଟା ଡେଲିଭରି ପେସେଣ୍ଟ ଗୋଟେ ଆଣିଥିନୁ, ଆର୍ ଇନେ ଟିକେଟ୍ ନେଇ ମିଲବାର ବୋଲେ ଆମର ଆଡ଼ମିଟ୍ ନେଇ ହେଇପାରବାର୍। ଏଇଟା ତ ଆମେ ଜାନି ତ ନି ପାରବାର୍ କାଣା ଥିର୍ ଲାଗି ଯେ ସେ ଷ୍ଟ୍ରାଇକ୍ କରିଛନ୍। ବାକି ତ ଦେଖୁଁ କାଣା କରୁଛନ୍, ତାଙ୍କର ଅଧିକାରୀ ମାନେ କାଣା କରବେ ଯେ ଦେଖୁଁ। ଷ୍ଟ୍ରାଇକ୍ରେ ଆଡ଼ମିଟ୍ ତ ନେଇ ହେଇପାରେ ବୋଲେ ଯୋଉଛୁ କହି ଦେଖମୁ କାଣା କରବେ ଯେ। ଏଇନେ ଦେଖୁଛୁ ଏମାନଙ୍କୁ କାଣା କରୁଛନ୍ ଯେ।
ମୁଇଁ Baghapali, Sonepur district, Prithviraj Meher, delivery patient ଧରିକିରି ଯାଇଥିନି। ଆଉ ପେଟ୍ ଚିଉଛେ, ବହୁତ ପେଟ୍ ଚିଉଛେ, ଜାଣା ଖାଇଦେଲେ ବାନ୍ତି ହଉଛେ, ସେଥିର୍ଲାଗି ଆସିଥିନି। ଆମେ ବିନା ଟିକେଟ୍ରେ ତ କରି ନାଇଁ ପାରୁ, ଟିକେଟ୍ ନାଇଁ ହେଲେ ଆମେ କରି ନାଇଁ ପାରୁ। ଟିକେଟ୍ ହେଲେ ଯାର ଆମର କରିପାରବାର୍ ଅଛି। ଡକ୍ଟର୍କେ ଦେଖାମୁ ନା, ଡକ୍ଟର୍ ବି ହଁ ନାଇଁ ବୋଲି।
ଏବେ ଡକ୍ଟରକେ ଦେଖାବେ କି କେନ୍ତା କରିବେ?
ବିନା ଟିକେଟ୍ ନେଲେ କେମିତି ଦେଖାମୁ ସାର୍?
ମୋ ନାଁ ସୁକାନ୍ତି ତାଣ୍ଡି, କନ୍ଦପାଲି, ବଲାଙ୍ଗୀର। ମୁଇଁ ପେସେଣ୍ଟ ଧରିକିରି ଆଇଛି।
କିଏ ଏଇଟା?
ମୋର୍ ପୁଅ ବାନ୍ତି ହଉଛି, ହସ୍ପିଟାଲ ଭର୍ତ୍ତି କରି ଆଣିଥିଲୁ। ହଁ, ଟିକେଟ୍ କଟା କରିକି ନିଆ ହେସି। ଟିକେଟ୍ ଯାଇଥିଲୁ ଯେ ବନ୍ଦ ଥିଲା। ଡକ୍ଟର ବୁଝମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।